ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆମେ ଆଜି କୁଆଡ଼େ ବୁଲିବା ପାଇଁ ଆସିଛୁ। ତ ଆଜି ଆମେ ଯାଉଛୁ ଗାର୍ଡ଼େନ୍ ଅଫ୍ କେଭ୍ସ, ଯେଉଁଠିକି ଗୁମ୍ଫା ଅଛି ଆଉ ତା ଭିତରେ ଛୋଟ ଛୋଟ ୱାଟରଫଲ୍ ବି ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆମକୁ ବି ତ ଭଲ ଲାଗିଲା, ତ ଥରେ ଆପଣମାନେ ବି ବୁଲି ଯାଆନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ତ ଆମେ ଯାଇ ପହଞ୍ଚିଥିଲୁ ଗାର୍ଡ଼େନ୍ ଅଫ୍ କେଭ୍ସରେ। ତା ପୂର୍ବରୁ ଟିକେଟ୍ କାଉଣ୍ଟର ଥିଲା, ଯେଉଁଠିକି ପର୍ ପର୍ସନ୍ 30 ଟଙ୍କା ହିସାବରେ ଟିକେଟ୍ ନେଉଥିଲେ। ଆଉ ଆପଣ ଯଦି ଭିତରେ କ୍ୟାମେରା ନେବାକୁ ଚାହୁଁଛନ୍ତି, ତ ତା ପାଇଁ ଏକ୍ସଟ୍ରା 100 ଟଙ୍କା ଚାର୍ଜେସ୍ ଆପଣଙ୍କୁ ଲାଗିବ। ମୋବାଇଲରେ କିଛି ଚାର୍ଜେସ୍ ନାହିଁ, ଆପଣ ମୋବାଇଲରେ ଯାଇ
ଆମେ ବର୍ତ୍ତମାନ ଆସିଛୁ ଗାର୍ଡେନ୍ ଅଫ୍ କେଭ୍ସକୁ। ତ ଦେଖିବା କ'ଣ କ'ଣ କେଭ୍ସ ଅଛି।
ତ ଏବେ ଚାଲନ୍ତୁ ଭିତରକୁ ଯିବା ଆମେ। ତ ଇଏ ଥିଲା ତା ଷ୍ଟାର୍ଟିଂ ପଏଣ୍ଟ। ତ ଆମେ ଏବେ ଧୀରେ ଧୀରେ ଆଗକୁ ଯାଉଛୁ। ତ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଆପଣଙ୍କୁ ଆଗକୁ ଆଉ କ'ଣ ଅଛି। ତ ଗାର୍ଡ଼େନ୍ ଅଫ୍ କେଭ୍ସରେ ଟୋଟାଲ୍ 11ଟା ପ୍ଲେସ୍ ଅଛି, ଯେଉଁଟାକି ଆମେ ବର୍ତ୍ତମାନ ପ୍ରଥମ ପ୍ଲେସ୍ରେ ଅଛୁ। ତ ଏବେ ଆମେ ଆସିଲୁ ସେକେଣ୍ଡ ସ୍ପଟ୍କୁ। ଚାଲନ୍ତୁ ଦେଖିବା ସେକେଣ୍ଡ ସ୍ପଟ୍ କେମିତି କ'ଣ ହେଇଛି।
ବର୍ତ୍ତମାନ ଆମେ କେଭ୍ ଭିତରେ ଦେଇ ଯାଉଛୁ। ତ ବହୁତ ବଢ଼ିଆ ପ୍ଲେସ୍।
ସବୁ ପାଣି ବି ଝରୁଛି। ତ ଏଇଠୁ ହିଁ ଆମ ଗ୍ୟାଙ୍ଗ ମାନଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଭିତରକୁ ଯିବା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ଲେସ୍କୁ ଯିବା, ଦେଖିବା ଆଗକୁ ଆଉ କ'ଣ ଅଛି। ତ ଆମକୁ ଏବେ ଗୋଟେ ଗୁମ୍ଫା ଦେଇକି ଯିବାକୁ ପଡ଼ିବ ନେକ୍ସଟ ସ୍ପଟ୍କୁ ଯିବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ ମୁଁ ପୁରା ଦେଖେଇବି କ'ଣ କେମିତି ଗୁମ୍ଫା ଭିତରେ ଅଛି। ତ ଭିତରେ ଲାଇଟ୍ ସିଷ୍ଟମ୍ କରିଦିଆହେଇଛି, ଯାହାଫଳରେ ଲୋକ ପଥର ଉପରେ ପଡ଼ିବେନି। ତ ଗୁମ୍ଫା ଯେତିକି ଦୂର ଯାଇଛି ସେ ଯାଏଁ ଲାଇଟ୍ ଦିଆହେଇଛି, ଲୋକମାନଙ୍କୁ ଠିକ୍ସେ ଦେଖାଯିବ ବୋଲି। ଚାଲନ୍ତୁ ଧୀରେ ଧୀରେ ଆଗକୁ ବଢ଼ିବା ଏବେ।
और है अंदर है। ବହୁତ ବଡ଼ ଗୁମ୍ଫାଟା ତ।
ତ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ ଅପ୍ କରିଦେଉଛି, ନହେଲେ ବହୁତ ଲମ୍ବା ହେଇଯିବ।
ତ ହଜିଯିବା ଆମେ।
ତ ଫାଇନାଲି ଆମେ ଏବେ ଗୁମ୍ଫା ଭିତରୁ ବାହାରିଲୁ। ବହୁତ ବଡ଼ ଗୁମ୍ଫା ଥିଲା ଇଏ। ତ ଆମେ ନେକ୍ସଟ ସ୍ପଟ୍କୁ ଯିବା ଏବେ।
लेफ्ट साइड में क्या है? अच्छा, इधर से हम लोग वापस आए। अच्छा, thank you.
ତ ଯେମିତିକି ସେ ଭଉଣୀମାନେ ଠିଆ ହେଇଛନ୍ତି ବାଟରେ ଆପଣଙ୍କୁ ଡିରେକ୍ସନ୍ ଦେବା ପାଇଁ, କେଉଁ ପଟକୁ କେମିତି ଯିବେ।
ମ୍ୟାମ୍, ମୋତେ ଟିକେ ଦେଲ, ମୋତେ ଟିକେ ଦିଅ ନା।
ତ ସେ ଲେଫ୍ଟ ସାଇଡ଼୍ରେ ଥିଲା ତାର ଏକ୍ଜିଟ୍ ପଏଣ୍ଟ ଆଉ ରାଇଟ୍ ସାଇଡ଼୍ରେ ସ୍ପଟ୍ ଗୁଡ଼ା ଅଛି। ତ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ସ୍ପଟ୍ କ'ଣ ଅଛି। ତ ଗାର୍ଡେନ୍ ଅଫ୍ କେଭ୍ସରେ ଏବେ ଆମେ ଯିବା ନେକ୍ସଟ ସ୍ପଟ୍ରେ କ'ଣ ଅଛି ଦେଖିବା ପାଇଁ। ତ ନେକ୍ସଟ ସ୍ପଟ୍କୁ ଗଲାବେଳେ ଆମେ ଦେଖିଲୁ ଗୋଟେ ବଡ଼ ୱାଟରଫଲ୍ ଅଛି। ତ ଏଠି ଗାର୍ଡେନ୍ ଅଫ୍ କେଭ୍ସ ଲେଖା ହେଇଛି, କିନ୍ତୁ କେଭ୍ ମଝି ମଝିରେ ବଡ଼ ବଡ଼ ୱାଟରଫଲ୍ ଗୁଡ଼ା ବି ଅଛି। ତ ଯୋଉଠୁ ଦେଖିବେ ଏଠି ପାଣି ବହୁଛି। ତ ଏବେ ଯିବା ସ୍ପଟ୍ ନମ୍ବର 6କୁ, ଦେଖିବା ସ୍ପଟ୍ ନମ୍ବର 6ରେ କ'ଣ ଅଛି। ତ ଦେଖିକି ତ ଲାଗୁଛି କି ଏଠି ବି ଗୋଟେ ୱାଟରଫଲ୍ ଅଛି ବୋଲି। ତ ଚାଲନ୍ତୁ ବଢ଼ିବା ଆଗକୁ। ତ ଏଇଟା ସେ ୱାଟରଫଲ୍ଟା, ଆଉ ଆମ ଗ୍ୟାଙ୍ଗ ମାନେ ବି ସବୁ ତଳେ ଫଟୋ ଫଟୋ ଉଠାଉଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ନେକ୍ସଟ ସ୍ପଟ୍କୁ। ଗୋଟେ ଭଲ ଜିନିଷ ହେଲା, ଆପଣ ଏଠି ଯୁଆଡ଼େ ଯିବେ ସବୁଆଡ଼େ ପୁରା ଗଛଲତା, ପୁରା ଗ୍ରୀନ୍ ଗ୍ରୀନ୍, ପିଓର ଅକ୍ସିଜେନ୍, ଥଣ୍ଡା ଥଣ୍ଡା ପୁରା ଏନଭାଇରନମେଣ୍ଟ, ଆଉ ବଢ଼ିଆ ଲାଗୁଛି ପୁରା। ଯୁଆଡ଼େ ବି ଗଲେ ପୁରା ସବୁଜମୟ।
The weather is so nice. Kunchum kunchum cold, and the people are so cooperative.
ଏରା କେମିତି ଖସୁନି ଯେ, ସବୁବେଳେ ପାଣି ପଡ଼ିକି ବି ନା କ୍ଲିନ୍ କରାହଉଛି।
ତ ଫାଇନାଲି ଆମେ ଏବେ ପହଞ୍ଚିଲୁ ସ୍ପଟ୍ ନମ୍ବର 7ରେ, ଆଉ ଏଇଟା ବି ଗୋଟେ ୱାଟରଫଲ୍। ଗାର୍ଡେନ୍ ଅଫ୍ କେଭ୍ସରେ ଆମେ ଗାର୍ଡେନ୍ ଅଫ୍ ୱାଟରଫଲ୍ସ ହିଁ ଦେଖୁଛୁ। ଚାଲି ଚାଲି ଆମେ ପୁରା ଥକି ସାରିଲୁଣି, ହେଲେ ବି ଆମେ ସ୍ପଟ୍ ନମ୍ବର 8କୁ ଯିବା ଏବେ। ଦେଖାଯାଉ ସ୍ପଟ୍ ନମ୍ବର 8ରେ କ'ଣ ଅଛି।
ପଟାରେ ସବୁ।
ଟାଇମ୍ ଏବେ ପାଖାପାଖି ଦିନ 1, ହେଲେ ବି କୁହୁଡ଼ି ପ୍ରବଳ। ନାଁଟା ସେଥିପାଇଁ ପାଇଛି ମେଘାଳୟ।
इस साइड क्या क्या है?
वहाँ पे है bamboo bridge and medicinal water.
Okay.
Malan bamboo bridge, then medicinal water. Medicinal water you can drink and carry.
कितना टाइम लगेगा इधर? Okay, thank you ma'am. କିଛି ଦିଶୁନି। ଦେ, ପୁରା ଧଳା ଧଳା ହେଇଗଲା ସବୁଆଡ଼େ।
ତ ଯେମିତିକି ସେ ମ୍ୟାଡ଼ାମ୍ କହିଲେ, ଆମର ନେକ୍ସଟ ସ୍ପଟ୍
ଆପଣ ଆଉ ଥରେ ବ୍ୟାଚଲର ହେଇଯାଆନ୍ତୁ।
ଆମକୁ ବାଉଁଶ ବ୍ରିଜରେ ଯିବାକୁ ପଡ଼ିବ। ଟୋଟାଲ ବ୍ରିଜଟା ବାଉଁଶରେ ହିଁ ତିଆରି ହେଇଛି, ତଳେ ପିଲର ବି ନାହିଁ।
Bamboo bridge.
ତ ୟାର ପିଲର ବାଉଁଶରେ ହିଁ, ଲମ୍ବା ଲମ୍ବା ବାଉଁଶରେ ହିଁ ଦିଆଯାଇଛି ପିଲର।
ଆଉ ସେ ବାଉଁଶ ଗୁଡ଼ା ଆମର ଯେଉଁ ଗଛ ଗୁଡ଼ା ସବୁ ହେଇଛି, ସେ ଗଛରେ ବାଉଁଶକୁ ବାନ୍ଧିକି ତ ଏ ପିଲରଟା ତିଆରି କରାହେଇଛି। ତ ଚାଲନ୍ତୁ ବଢ଼ିବା ଆଗକୁ। ତ ଏଇଠି ବସିକି ଭ୍ୟୁ ଦେଖିବା ପାଇଁ ଗୋଟେ ବାଉଁଶରେ ଚେୟାର ବି ତିଆରି ହେଇଛି। ଆଉ ଏଇଟା ଦେଖନ୍ତୁ, ବାଉଁଶରେ ଟୋଟାଲ ପିଲର ଟାଇପ୍ର କରିକି ଗଛରେ ସେ ବାଉଁଶକୁ ବାନ୍ଧା ହେଇଛି ଆଉ ଏଇ ରୋଡ଼ଟା ତିଆରି ହେଇଛି ଉପରେ। ଇଆଡ଼େ ନର୍ମାଲି ଯାହା ବି ଆମେ ଦେଖିଲୁଣି, ବହୁତ ଜିନିଷ ସବୁ କାଠ ଆଉ ବାଉଁଶରେ ତିଆରି, କାରଣ ଏପଟେ ଟିକେ କାଠ ସହଜରେ ମିଳିଯାଏ, ତ ଶସ୍ତା ବି ପଡ଼େ ସେମାନଙ୍କୁ।
ଶ୍ରୀ।
ଫେମସ୍ ଶ୍ରୀ ଦେଖ, ଷ୍ଟାର ଅଫ the show.
ତାକୁ ନେଇଯିବି ଆମ ଘରକୁ, ଶ୍ରୀକୁ ନେଇକି ପଳେଇବି।
ବାହାରୁ ବି ଏମାନେ ହଲାଣ୍ଡରୁ ଆସିଥିଲେ ଫରେନର ଭିଜିଟ୍ରେ। ଆମେ ବି ତାଙ୍କ ସାଙ୍ଗେ କଥା ହେଇଥିଲୁ, କଥା ହେଇକି ଭଲ ଲାଗିଲା।
ହାଏ।
ତ ଏବେ ବାମ୍ବୋ ବ୍ରିଜ୍ ପରେ ଏଠି ଗୋଟେ ସ୍ପଟ୍ ଅଛି, ଯେଉଁଟାକି ହେଲା ଏ ଜାଗାରୁ କଣ୍ଟିନ୍ୟୁ ପାଣି ଝରୁଛି ପଥର ଭିତର ଦେଇକି। ତ ଆମର ଗୋନାସିକାରେ ଯେମିତି ତିଆରି ହେଇଛି, ତିଆରି ତ ନୁହେଁ, ସେ ନ୍ୟାଚୁରାଲି ଯେମିତି ହେଇଛି, ଏଇଠି ବି ସେମ୍ ଟାଇପ୍ର ହେଇଛି। ତ ପାଣି ଅନବରତ ଝରୁଛି ଏ ଜାଗାରୁ। ଲୋକ ପିଆ ପିଇ ବି କରୁଛନ୍ତି ସେ ପାଣିକୁ। ଦେଖନ୍ତୁ, ଜାଗା ନାଁ ହେଉଛି କୁମଡାଇ। ତ ଏଇ ସ୍ପଟ୍ ତ ଆମେ ଦେଖିଦେଲେ, ତ ଏବେ ନେକ୍ସଟ ସ୍ପଟ୍କୁ ଯିବା।
ପଡ଼ିଯିବୁ।
ଏଇ ଟୋକା ପୁରା ଟୁର୍ରେ 2-3 ହଜାର ଫଟୋ ଉଠେଇଛି ତା ଏକୁଟିଆ। ମାନେ ମୋବାଇଲ ଆଉ କ୍ୟାମେରା ଦେଖିଲେ ତାର ହିଁ ଫଟୋ ବାହାରିବ ସବୁ।
We are is a nice view at the top of the hill. और कुछ है क्या ऊपर देखने के लिए?
ଏଇଠୁ ଆମେ ଷ୍ଟାର୍ଟ କରୁଛୁ।
ଏଇଠୁ ସାଇଡ୍ ଡବଲ ଇଏ ଥିଲା।
ତ ଯେମିତିକି ସେ ଭଉଣୀ କହିଲେ, ଆଉ ସ୍ପଟ୍ କିଛି ନାହିଁ ଦେଖିବା ପାଇଁ। ତ ଆମେ ଏବେ ବାହାରିବୁ ପୁଣି ନେକ୍ସଟ କୁଆଡ଼େ ବୁଲିଯିବା ପାଇଁ।
ଏଇଠୁ ପଶିଥିଲେ, ଏଇଟା ଏକ୍ଜିଟ୍ଟା।
ତ ଆମେ ଏ ଜାଗାରୁ ଏବେ ଏକ୍ଜିଟ୍ କରୁଛୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।